କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି ପୁରା ଏୟାରପୋର୍ଟରୁ ଜନତା ମଇଦାନ।
ପ୍ରଧାନମନ୍ତ୍ରୀ ଙ୍କ କାର୍ଯ୍ୟକ୍ରମ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ଏଇ ଭେନ୍ୟୁରେ ଆସିବେ। ତା ପାଇଁ ବ୍ୟାପକ ପ୍ରସ୍ତୁତି କରାହେଇଛି। 133 ପ୍ଲାଟୁନ୍ ଫୋର୍ସ ସହ 500 ଉର୍ଦ୍ଧ୍ୱ ବିଭିନ୍ନ ଅଫସରମାନେ ମୁତୟନ ଅଛନ୍ତି। ଏୟାରପୋର୍ଟଠୁ ନେଇକି ଏଇ ଭେନ୍ୟୁ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, anti sabotage, crowd control, crowd management, anti terror ଥ୍ରେଟ୍କୁ ମିଟିଗେଟ୍ କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ବର୍ଷାକୁ ଦେଖିଲା ବେଳେ ଫାୟାର ଏବଂ ଓଡ୍ରାଫ୍ ଲୋକ ବି ମୁତୟନ ଅଛନ୍ତି। ଆମେ ଏହି ବ୍ୟବସ୍ଥା ଯୋଗୁଁ ଏବଂ ବିଭିନ୍ନ ଏଜେନ୍ସି ସାଙ୍ଗେ ତାଲମେଲ ବଜାୟ ରଖ के, ତାଲମେଲ କାୟମ करके ଏବଂ ବଜାୟ ରଖ के ଆମେ ସେଫ୍ଟି ଏବଂ ସିକ୍ୟୁରିଟି ସାଙ୍ଗେ ଏଇ ଇଭେଣ୍ଟକୁ ଆମେ ପାଳନ କରିବାଟା ସୁନିଶ୍ଚିତ କରିବୁ।
ସାର୍, କେତେ ଫୋର୍ସ ଟୋଟାଲ କେତେ?
133 platoon force, including Central Armed Police Force ଏବଂ ସ୍ପେଶାଲାଇଜ୍ଡ ଏଜେନ୍ସିଜ୍।
ସାର୍, ରୋଡ଼ ସୋ ପୁରା କୋଉଠି ପର୍ଯ୍ୟନ୍ତ ହେବ କି ରୋଡ଼ ସୋ ସାର୍, ଯୋଉ ପ୍ରଧାନମନ୍ତ୍ରୀ?
ରୋଡ଼ ସୋ ବି ହେବ। ରୋଡ଼ ସୋରେ ଲୋକମାନେ ସଂରକ୍ଷିତ ହେଇକି ରହିବେ। ଆମେ ତାଙ୍କର ବିଭିନ୍ନ ଜାଗାରେ ତାଙ୍କ ରହିବେ।
ସାର୍, ରୁଟ୍ ଲାଇନ୍ରେ କେତେ ଜଣ ଫୋର୍ସ ମୁତୟନ?
ନାଇଁ, ଏଟା ମୁଁ ଯାହା କହିଲି, ଏଟା ଟୋଟାଲ ଫୋର୍ସ ଅଛି। କେଉଁ ଜାଗା କେତେ ଫୋର୍ସ ଅଛି, ଏଟା ଆମେ ଡିସ୍କସ୍ କରିବୁ।
ସାର୍, ଟୋଟାଲ ଯଦି କିଭଳି ଗମନା ଲୋକମାନେ ଯାତାୟାତ କରିବେ, ବ୍ୟାନ୍ କରାଯାଇଛି, କେତେରୁ କେତେ ଯାଇପାରିବେ?
ଏଟା ହଁ, ଆମେ ଗୋଟେ ଆଡ଼ଭାଇଜରୀ ଦେଇଛୁ। ସେ ଆଡ଼ଭାଇଜରୀ ଅନୁସାରେ ଲୋକ କାଲି ରହିବେ। ସେଟା ତାକୁ ଯେଉଁଠି ଡାଇଭର୍ଜନ ହେଇଛି, ସେ ଗୋଟେ ରୋଡ଼ ସୋର ସେ ରାସ୍ତାଟା ଲୋକ ଛାଡ଼ିଦେବେ ଆଉ ପାଖାପାଖି ଡାଇଭର୍ଜନ ପାଇଁ ଆଡ଼ଭାଇଜରୀ ଦିଆହେଇଛି।
Senior official କେତେ ଦାୟିତ୍ୱ ରହୁଛି?
ସିନିୟର ଅଫିସର ବହୁତ ବହୁତ ଅଛନ୍ତି। 20 ପାଖାପାଖି ଏଡିସନାଲ ଡିସିପି, ଡିସିପି ଅଛନ୍ତି ଆଉ ଅନ୍ୟାନ୍ୟ ଆଇଜି ରାଙ୍କ ଅଫିସର ଅଛନ୍ତି, ଏଡିସନାଲ ଡିଜି ରାଙ୍କ ଅଫିସର ଅଛନ୍ତି।
ଡ୍ରୋନ୍ ଏ ବ୍ୟବସ୍ଥା କିଛି ହେଇଛି? ଡ୍ରୋନ୍ ସିଷ୍ଟମ କିଛି ହେଇଛି?
ଡ୍ରୋନ୍କୁ ଆମେ ନୋ ଫ୍ଲାଇ ଜୋନ୍ କରିଛୁ। ଡ୍ରୋନ୍ ରହିବ ନାହିଁ। ଆମ ପାଖରେ ଯେଉଁ ସର୍ଭେଲାନ୍ସ ସିଷ୍ଟମ୍ ଅଛି, ତାକୁ ଆମେ ଏଟା ବ୍ୟବସ୍ଥା କରୁଛୁ ଟେକ୍ନୋଲୋଜିକାଲ।
Thank you, thank you.